କୋଉ ପାର୍ଟିରେ ମତାନ୍ତର ମନାନ୍ତର ନାହିଁ? ଆମ ଦଳରେ ଅଛି, କଂଗ୍ରେସ ଦଳରେ ଅଛି। ସେପାଇଁ ମୋର ମଧ୍ୟ ନିଜର ଦୋଷ ତ୍ରୁଟି ଅଛି। ମୋ ଦାୟିତ୍ୱକୁ ମୁଁ ଏଡ଼େଇ ଦଉନାହିଁ। ମୁଁ ଯେ ଦାୟୀ ନୁହେଁ ସେ କଥା କହୁନାହିଁ। କଂଗ୍ରେସର ଗୋଷ୍ଠୀ କନ୍ଦଳ ସମ୍ପର୍କରେ ମିଡିଆରେ ଯେତେ ଚର୍ଚ୍ଚା ହୁଏ, ଅନ୍ୟ ଦଳ କଥା ଯେମିତି ଜଣାପଡ଼େ ଚାପି ଦିଆଯାଉଛି। କାହିଁକି ଚପା ଯାଉଛି, କାହା ଚାପରେ ଚପା ଯାଉଛି, ସେ କଥା ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ମୋର ବଳ ନାହିଁ।
ନିଜ ଦଳର ବିଶୃଙ୍ଖଳିତ ନେତାଙ୍କ ବିରୁଦ୍ଧରେ ମୁହଁ ଖୋଲିବାକୁ ସାହସ ପାଉନି କି କାର୍ଯ୍ୟାନୁଷ୍ଠାନ ନେବାକୁ ବି କଲିଜା ନାହିଁ ପିସିସି ସଭାପତିଙ୍କର। ଏଥିପାଇଁ ରାଗରେ ରକ୍ତଚାଉଳ ଚୋବାଉଛନ୍ତି ପ୍ରସାଦ। ଶେଷରେ କଂଗ୍ରେସ କନ୍ଦଳ ପାଇଁ ମିଡିଆ ଉପରକୁ ସବୁ ଦୋଷ ଠେଲିଛନ୍ତି। ପ୍ରଭାବଶାଳୀ ଓ ପରାକ୍ରମୀ ନେତାଙ୍କ ପ୍ରେସରରେ ଗଣମାଧ୍ୟମ ପରିଚାଳିତ ହେଉଥିବାରୁ ବିଜେପି ଓ ବିଜେଡି କଳି ଅପେକ୍ଷା କଂଗ୍ରେସର ଦୋଷ ଅଧିକ ଦିଶୁଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ଆଉ ସାମ୍ବାଦିକ ସମ୍ମିଳନୀରେ ମାପିଚୁପି ଉତ୍ତର ରଖିବା ସହ ମିଡିଆର ସହାୟତା ଓ ସହାନୁଭୂତି ପ୍ରଦର୍ଶନ ପାଇଁ ନିବେଦନ କରିଛନ୍ତି ପିସିସି ସଭାପତି।
ମୁଁ ମୋଟେ ଏସବୁର ଦୋଷ ଆଜି ସ୍ପଷ୍ଟ ଭାବରେ ଆପଣମାନଙ୍କ ଆଗରେ ଏଠି ଉଲ୍ଲେଖ କରୁଛି, ଗଣମାଧ୍ୟମ ଉପରକୁ ଠେଲି ନାହିଁ। ମୁଁ ଏହା କହିଛି ନମ୍ରତାର ସହ ଯେ ଆମ ଗଣମାଧ୍ୟମର ମାନ ବହୁତ, ଓଡ଼ିଆ ଗଣମାଧ୍ୟମର ମାନ ବହୁତ ଉଚ୍ଚରେ। ଆମ ଓଡ଼ିଆ ଗଣମାଧ୍ୟମ, ଓଡ଼ିଶାର ଗଣମାଧ୍ୟମ ବେଶ ଭଲ, କିନ୍ତୁ କଂଗ୍ରେସ କନ୍ଦଳ ଉପରେ ବେଶୀ ନଜର ପଡ଼ୁଛି। କେଉଁ ପାର୍ଟିରେ ଏଭଳି ଗଣ୍ଡଗୋଳ, କନ୍ଦଳ, ମତାନ୍ତର ମନାନ୍ତର ନାହିଁ।
ଗୁରୁବାର ସାମ୍ବାଦିକ ସମ୍ମିଳନୀରୁ ଏହା ସ୍ପଷ୍ଟ ଯେ ଅସହାୟ ହୋଇପଡ଼ିଛନ୍ତି ପିସିସି ସଭାପତି। କାଁ ଭାଁ ଜଣେ ଅଧେକୁ ଛାଡ଼ିଦେଲେ ତାଙ୍କ ସହ ଆଉ କେହି ନାହାନ୍ତି। ମେରୁଦଣ୍ଡ ସାଜିଥିବା ବିଧାୟକ ଦଳ ତ ପ୍ରସାଦଙ୍କ ବିରୁଦ୍ଧରେ ଦେଇଛନ୍ତି ଯୁଦ୍ଧଂଦେହୀ ଡାକରା। ଆଉ ସମସ୍ତେ ହାତ ଛାଡ଼ିଦେବା ପରେ ଶେଷରେ ସୋସିଆଲ ମିଡିଆର ସାହାରା ନେଇଛନ୍ତି ପ୍ରସାଦ। ସାମ୍ବାଦିକ ସମ୍ମିଳନୀର 12 ଘଣ୍ଟା ପୂର୍ବରୁ କଂଗ୍ରେସର ସ୍ଥିତି ଠିକ୍ ନଥିବା ମାନିଛନ୍ତି ଆଉ ସବୁ ଦୋଷ ନିଜ ମୁଣ୍ଡକୁ ନେଇଛନ୍ତି। ଏବେ ବି ମୁଁ ନୁହେଁ ଆମେ କହିବା ସହ ସମନ୍ୱୟ ରଖିବା ପାଇଁ ପ୍ରୟାସ ଜାରି ରହିଥିବା ଦୃଢ଼ତାର ସହ କହିଛନ୍ତି ପ୍ରସାଦ।
ମୁଁ ସ୍ପଷ୍ଟ ଭାବରେ କହିଛି, ଏଥିରେ ଯଦି କିଛି ଦୋଷ ତ୍ରୁଟି ଅଛି, ଆମ ଦଳ ଭିତରର ଯେଉଁ କନ୍ଦଳରେ ମଧ୍ୟ ଦୋଷ ତ୍ରୁଟି ଅଛି, ଏପାଇଁ ମୁଁ ଦାୟୀ। ମୁଁ ସ୍ପଷ୍ଟ ଭାବରେ ଏକଥା କହିଛି। ଆପଣ ଯଦି ଦେଖିବେ ସେ ଭିଡ଼ିଓ କ୍ଲିପ୍, ମୁଁ ନୁହେଁ ଆମେ ଯାହା ପ୍ରଥମେ କୁହାଯାଇଥିଲା ତାକୁ ସବୁବେଳେ ଆମେ କାର୍ଯ୍ୟରେ ଲଗେଇଛୁ, ଲଗେଇବୁ।
ନେଡ଼ିଗୁଡ଼ କହୁଣୀକୁ ବହିଯିବା ପରେ ସୁଧାରିବାକୁ ବାହାରିଛନ୍ତି ପ୍ରସାଦ। ପଞ୍ଚାୟତ ନିର୍ବାଚନ ଏଥର ସୋନିଆଙ୍କ ନେତୃତ୍ୱରେ ଲଢ଼ିବ କଂଗ୍ରେସ। ଅନ୍ୟ ଉପାୟ ନ ପାଇ ବିରୋଧୀ ଦଳ ନେତାଙ୍କ ଏହି ଘୋଷଣାରେ ହଁ ଭରିବାକୁ ବାଧ୍ୟ ହୋଇଛନ୍ତି ସେ। ତେବେ ଉପୁଜିଥିବା କଳିର ସମାଧାନ କେବେ ହେବ ଆଉ ପ୍ରସାଦ ଏଥିରେ ବଳି ପଡ଼ିବେ ନା ସମାଧାନର ରାସ୍ତା ଖୋଜିବେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀଧର ବରଡ଼ାଙ୍କ ସହ ଅମ୍ବୁଜ ବିଷୋୟୀ, MBC news.